ନେଟୱାର୍କରୁ ବଞ୍ଚିତ ଉପାନ୍ତ ଅଞ୍ଚଳର ଲୋକେ। ଆଜି ବି ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରିନି ମୋବାଇଲ ନେଟୱାର୍କ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ପହଞ୍ଚି ପାରୁନି ମୌଳିକ ସୁବିଧା। ଉପାନ୍ତ ପାହାଡ଼ି ଲୋକଙ୍କ ପାଇଁ ଆମେ ପାଉଥିବା ସୁବିଧା ଏବେ ବି ପହଞ୍ଚି ପାରୁନାହିଁ। ଆଜିକା ଡିଜିଟାଲ ଯୁଗରେ ବି ଲୋକେ ନୋ ନେଟୱାର୍କ, ନୋ ଇଣ୍ଟରନେଟ୍ରେ ରହୁଥିବା ଦେଖାଦେଇଛି। ସାଧାରଣତଃ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ନେଟ୍ ଇଣ୍ଟରନେଟ୍ରୁ ଆଜି ବି ବଞ୍ଚିତ ପାହାଡ଼ି ଅଞ୍ଚଳର ଲୋକମାନେ। ଗୁଗଲ ଓ ଫେସବୁକ୍ ସହ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ କ'ଣ ଏମାନେ ଜାଣିନାହାନ୍ତି। ଟାୱାର ନ ହେବା ଯୋଗୁଁ ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ। ଏହିଭଳି ସମସ୍ୟାରେ ପଡ଼ି କଳବଳ ହେଉଛନ୍ତି ବୋରିଗୁମା ବ୍ଲକ ଚମ୍ପାପଦର ଓ ହରଡ଼ାଗୁଡ଼ା ପଞ୍ଚାୟତର ଶହ ଶହ ଲୋକେ। ସୂଚନା ଥାଉ କି ଯେ ବୋରିଗୁମା ସଦର ମହକୁମାଠାରୁ 30 କିମି ଦୂର ଉପାନ୍ତ ଅଞ୍ଚଳରେ ଏହି ଦୁଇ ଗ୍ରାମ ପଞ୍ଚାୟତ ଅବସ୍ଥିତ। ଏମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ନେଟୱାର୍କ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେହି କେହି ଲୋକ ଆବଶ୍ୟକ ସ୍ଥଳେ ଗଛ ଉପରେ ଏବଂ ପାହାଡ଼ ଉପରେ ଚଢ଼ି ସେବା ଖୋଜିବାରେ ଲାଗିଛନ୍ତି। ନେଟୱାର୍କ ପାଇଁ ତଳ ଗାଁ କାଠଗଡ଼ାକୁ ଆସି ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଘରେ ବସି ସାଧାରଣ ଲୋକେ ଇଣ୍ଟରନେଟ୍ ଉପଭୋଗ କରୁଥିବା ବେଳେ ଏମାନଙ୍କ ପାଇଁ ଏହି ସେବା ସାତ ସପନ ହୋଇଛି। ତେଣୁ ଏଠାକାର ଲୋକେ ଟାୱାର ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ନେତା, ମନ୍ତ୍ରୀ, ଅଫିସରଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ସୁବିଧା ପାଇପାରୁନଥିବା କହିଛନ୍ତି ଗ୍ରାମବାସୀ।
ତୁମର ଗାଁରେ ନେଟୱାର୍କ
ଆମେ ଆମର ଏଠି ଟାୱାର ନାହିଁ, ଟାୱାର ନାହିଁ ଆଜ୍ଞା। ସେଇଟା ପାଇଁ ଆମେ ବାହାରେ ଯାଉଛୁ 7 କିଲୋମିଟର କାଠରଗଡ଼ା ଆରି ଅନଲାଇନ୍ କାମ କରୁଛୁ। ଏକଲା ତ ଯାଇ ହେବ ନାହିଁ ଚାଲି ଚାଲି। କାହାର ସାଙ୍ଗେ ପିଲାଙ୍କୁ ଖୋଜିବାର ଅଛି, ବାଇକ୍ ଫାଇକ୍ରେ ଗଲେ ଯାଇକିରି ହେବ। ଏମର୍ଜେନ୍ସି ପାଇଁ ପାହାଡ଼ ଉପରେ କି ଗଛ ଉପରେ ଯାଇକିରି ଚଢ଼ିକରି ଟାୱାର ଖୋଜି ବୁଲବାର ଅଛି। ଖୋଜି ବୁଲିଲେ ଯାଇକିରି ଟାୱାର ଆଇଲେ ଫୋନ୍ କରିହେବ କି।
ତମ ନାଁ କ'ଣ?
ମୋ ନାଁ ହେଉଛି ଚଞ୍ଚଳା ଜାନି। ଗାଁ ନାଁ ହେଉଛି ମସିପଦର।
କ'ଣ କରୁଛ?
ମୁଁ ହେଉଛି ଆଶା କାମ କରୁଛି।
ଧରି ନିଅନ୍ତୁ ତୁମ ଗାଁରେ ନେଟୱାର୍କ ନାହିଁ, ଏବେ ଅନଲାଇନ୍ କାମ ଗୁଡ଼ାକ କେମିତି କରୁଛ?
ଆମେ ହେଉଛି ଅନଲାଇନ୍ କଲାବେଳକୁ କାଠଗଡ଼ା ଯିବାକୁ ପଡ଼ୁଛି, ନହେଲେ କୁମଲି। ଆଉ ଫୋନ୍ କରବାର ଅଛି ବୋଲେ ଆମେ ପାହାଡ଼ ଉପରେ ଯିବାର ଅଛି, ଆମ୍ବୁଲାନ୍ସ ଫୋନ୍ କରବାର ଅଛି, କୋଉ ରୋଗୀ ମେଡ଼ିକାଲ ଯିବାର ଅଛି ବୋଲେ ଆମେ ପାହାଡ଼ ଉପରେ ଚଢ଼ିକି ଆମେ ଫୋନ୍ କରୁଛୁ।
ତୁମର ଗାଁରେ କେତେ ଦିନ ହେଲା ନେଟୱାର୍କ ନାହିଁ?
ନେଟୱାର୍କ ତ ବହୁତ ବର୍ଷ ହେଲାଣି ନାହିଁ, ଏବେ ବି ଅସୁବିଧା ହେଉଛୁ। ଆମ ଗାଁରେ ଟିକେ ନେଟୱାର୍କ ସୁବିଧା ହେଇଥାନ୍ତା, ଅନଲାଇନ୍ କାମ କି ଫୋନ୍ ଫାନ୍ ଟିକେ ସୁବିଧା ହୁଅନ୍ତା, ଟାୱାର ଟିକେ ବସିଥାନ୍ତା ବୋଲେ ଆମର ଗାଁରେ ସେବା କରବାରେ କି ଆମେ ଗାଡ଼ି ଫୋନ୍ କରବାରେ, ଆମ୍ବୁଲାନ୍ସ ଫୋନ୍ କରବାରେ ଏଇଟା ଟିକେ ଆମ ସୁବିଧା ହେଇଥାନ୍ତା।
ରାଇମତି ମନ୍ଦଲି। ସେଇଟା ତ କେମିତି କରିବା? ସେଇଟା ଅନଲାଇନ୍ ଦ୍ୱାରା ସେଇଟା ସବୁ ବନ୍ଦ ହେଇଯାଇଛି। କାଠଗଡ଼ା ଗଲେ ଆଉ ଜଣାପଡ଼ିବ। ତାରପରେ ଏଠି ଟାୱାର ଗୋଟେ ନିହାତି ଦରକାର ଟାୱାର ପାଇଁ ଏକା। ଟାୱାର ଆଇଲା ବୋଲେ ସେ କମ୍ପ୍ୟୁଟର ସବୁ ଘେନିକିନା ଆର୍ ସେ ପିଲାମାନେ ପାଠ ସାଠ ପଢ଼ିଲା ପିଲାମାନେ ଦେଖିବେ। ତାରପରେ ଏନର୍ଜି ପଇସା ଆଇଲା ବୋଲେ ମିଶା ବେଶୀ ଅସୁବିଧା ହେଉଛି କି ନାହିଁ। ଜେରକ୍ସ କହିଲା ବେଳକୁ ଯାଉଛନ୍ତି।
ଏବେ ଏନର୍ଜି ପଇସା
ସେ ଜେରକ୍ସ ମାନେ କହିଲେ ଆଉ ଜଣା ହେଉଛି। ଜେରକ୍ସ ମାନେ ତାରପରେ କହିଲେ କାଠଗଡ଼ା ଯିବେ, ବେଶୀ ଦୂର କି ନାହିଁ। ତାରପରେ ବୋରିଗୁମା ଗଲା ବୋଲେ ଜାଣି ହେବ, ଟାୱାର ପାଖରେ ଗଲେ ଆଉ ଜାଣି ହେଉଛି, ନହେଲେ କିଛି ହେଉନାହିଁ। ତାରପରେ ବେଶୀ ବେଶୀ ଦୂର ହେଇଯିବ।
ନେଟୱାର୍କ ପାଇଁ କୋଉ କେତେ ଦୂର ଅଛି?
ହେଇଯିବ ଗୋଟେ ବରଗଛ, ସେ ରାସ୍ତା ପାଖରେ ମାନେ ଗଲେ ହେବ। ଆମର ସାହିରେ ତ ବିଲକୁଲ ଆଇବ ନାହିଁ କି ନାହିଁ, ଚପାପଦର ଟୋଟାଲ ଆଇବ ନାହିଁ। ତାରପରେ ଟାୱାର ପଞ୍ଚାୟତରେ ଗୋଟେ ବସ୍ତା ବୋଲିକି ଆମେ ଭାବୁଛୁ, ହେଉନାହିଁ ଟାୱାର।
କେତେଟା ଗାଁରେ?
ବେଶୀ ଗାଁରେ ଟାୱାର ନାହିଁ, 12ଟା 13ଟା ଗାଁରେ ଟାୱାର ନାହିଁ। ତ 11ଟା ଗାଁରେ ଟାୱାର ନାହିଁ। କାହାକୁ ନାଇଁ, ଚେୟାରମ୍ୟାନକୁ ଜଣାଇଥିଲୁ, ଚେୟାରମ୍ୟାନକୁ ଆର୍ ଏମ୍ଏଲ୍କୁ ଜଣାଇଥିଲୁ। ତାରପରେ ଆଇବ ବୋଲିକରି କହିଲେ, କେବେ ତ ଆସୁନାହିଁ ଟାୱାର ଯାକ। ତାରପରେ ଚେୟାରମ୍ୟାନ୍ କହିଲା, ଆରି ଜଣେ କହିଲା ନାଇଁ, କଲେକ୍ଟର ପାଖକୁ ଯାଇଛି, ସେଇଟା ଜଣା ହେଇଛି, ଆଇବ ର ଇଲେକ୍ସନ୍ ଆଗାମୀ ଅଛି ତ ତାରପରେ ଆସିବ ବୋଲି କହୁଛି। କେବେ ଆଇବ କି ଏବେ ତ ଆସୁନାହିଁ। ପାଠ ପଢ଼ିଲା ପିଲାମାନେ ମିଶା ବେଶୀ ହଇରାଣ ହେଉଛନ୍ତି। ତାରପରେ ସେ ଟାୱାର ଦେବା ଗଲା ବେଶୀ ଦୂର ଯାଉଛନ୍ତି। ତାରପରେ ଏନର୍ଜି ପଇସା ହେଲା ବେଳକୁ କାଠଗଡ଼ା ଯିବା ତ କେତେ ଦୂର କି ନାହିଁ। ସେଠି ଗଲା ବେଳକୁ ପଇସା ଆସିଲା ବେଳକୁ ଜାଣି ହେଉଛି, ନହେଲେ ହେବ ନାହିଁ।
ଆଜିର ଏହି ଡିଜିଟାଲ ଯୁଗରେ ନୋ ଇଣ୍ଟରନେଟ୍, ନୋ ନେଟୱାର୍କ ଦେଖିବାକୁ ମିଳିଛି। ତେବେ କେବେ ଏହି ଅଞ୍ଚଳରେ ମୋବାଇଲ ଟାୱାର ପ୍ରତିଷ୍ଠା ହେବ ଏବଂ ଅଞ୍ଚଳବାସୀ ଇଣ୍ଟରନେଟ୍ର ସୁବିଧା ପାଇବେ, ତାହା ଦେଖିବାକୁ ବାକି ରହିଲା। କ୍ୟାମେରାମ୍ୟାନ୍ ଶୁଭମଙ୍କ ସହ ପ୍ରଶାନ୍ତ, SNS Odia.